ରାଜ୍ୟରେ ଆଉ 571 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 273। 10,000 ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା 7 ଲକ୍ଷ ପାର, 20,000ରୁ ଅଧିକ ମୃତ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ଆସିଲା 5000 ଆଣ୍ଟିଜେନ୍ କିଟ୍। କଟକ, ଗଞ୍ଜାମରେ ଟେଷ୍ଟ। ସେପଟେ କାଲିଠୁ ଗଞ୍ଜାମରେ ଘରକୁ ଘର ବୁଲି ହେବ ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ହେବ ସଟ୍ଡାଉନ୍। କନ୍ଧମାଳ ତୁମୁଡ଼ିବନ୍ଧ ଶିଲା ଜଙ୍ଗଲରେ ପୁଣି ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମାଓବାଦୀ ମୃତ, ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। ରବିବାର ନିହତ ହୋଇଥିଲେ 4 ନକ୍ସଲ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା, ଡାକ୍ତରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଅନୁସୂଚିତ ଜନଜାତି କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ପୌର ନିର୍ବାହୀ ଅଧିକାରୀ। ଦେବଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ଶେଷ ଯାତ୍ରାରେ ବିଧାୟକ ବିଷ୍ଣୁ ଦାସ। ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଓ କର୍ମୀ। ବିଧାନସଭା ପରିସରରେ ଅନ୍ତିମ ଦର୍ଶନ କଲେ ମନ୍ତ୍ରୀ, ବିଧାୟକ। କାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ମୁଖ୍ୟମନ୍ତ୍ରୀଙ୍କ ଶୋକ।